ଯଦି ଆପଣ ଗୋଟେ ବଡ଼ ଥାଳିରେ 2 କପ୍ ମଇଦାକୁ ଛାଣିକି ନେଇଯିବେ, ମଇଦା ଜାଗାରେ ଆପଣ 1 କପ୍ ଅଟା, 1 କପ୍ ମଇଦା ବି ନେଇପାରିବେ, ବଟ୍ କେବଳ ମଇଦା ନେଲେ ଟିକେ ସଫ୍ଟ ରହିବ। ମଇଦାକୁ ଛାଣିଦେଲା ପରେ ଏଠି 1/4 କପ୍ ସୁଜି ନେଇଛି, ବେକିଂ ପାଉଡ଼ର ନେଇଛି, ବେକିଂ ସୋଢ଼ା ନେଇଛି, ଚିନି ଗୁଣ୍ଡ ନେଇଛି ଗୋଟେ ଚାମଚ, ଆଉ ଲୁଣ ଆଡ଼୍ କରିଦେଇଛି, ଆଉ ଦହିକୁ ଫେଣ୍ଟିକି ଆଡ଼୍ କରିଛି। ସବୁ ଦହି ମୁଁ ଏଠି ଆଡ଼୍ କରିଛି, ବାସ୍ ଗ୍ରାଜୁଆଲି ଆଡ଼୍ କରିଛି। ଅଳ୍ପ ପାଣି ଦେଇ ଦେଇକି ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିକି ହାତରେ ବଢ଼ିଆ ସେ ଦଳି ଦେବା, ଆଉ ଦୁଇ ତିନି ଥର ପାଇଁ ଥାଳିରେ ପଟକି ଦେଲା ପରେ ଏଠି ମୁଁ 2 ଚାମଚ ତେଲ ଦେଇ ଦେଇକି ଡୋକୁ ଟିକେ ସ୍ମୁଥ୍ କରିଦେଇଥିଲି। ଆଉ ସ୍ମୁଥ୍ କଲା ପରେ ତାକୁ କଭର୍ କରିକି ରେଷ୍ଟ ହେବା ପାଇଁ ଦେଇଥିଲି ଗୋଟେ ଘଣ୍ଟା। ଆପଣ 2 ଘଣ୍ଟା ରେଷ୍ଟ ଦେବେ, ତାହେଲେ ହିଁ ଆପଣଙ୍କ ଭଟୁରି ଟିକେ ବଢ଼ିଆ ସେ ଫୁଲିବ। ମୋର ଏଇଠି ଭଲସେ ଫୁଲି ପାରିନଥିଲା, କାହିଁକିନା ମୋ ପାଖରେ ଟିକେ ଟାଇମ୍ କମ୍ ଥିଲା। ତ ଗୋଟେ ଘଣ୍ଟା ପରେ ମୁଁ ଏଠି ମୋର ଡୋ ବଲ୍ସକୁ ନେଇକି ବଢ଼ିଆ ସେ ବେଲି ଦେଇଛି। ଚୁନା କିମ୍ବା ତେଲ ଆପଣ ଯେଉଁଥିରେ ବି ବେଲି ପାରିବେ। ଦେନ୍ ଗରମା ଗରମ ଧୂଆଁଦାର ତେଲରେ ଆପଣ ଦେଇକି ଓଲଟେଇ ପଲଟେଇକି ଛାଣିଦେଲା ପରେ ରେଡ଼ି ହେଇଯିବ ଗରମା ଗରମ ଭଟୁରି, ଆଉ ଗରମ ଛୋଲେ ସହିତ ସର୍ଭ କରିବେ। ଭଟୁରିର ସାଇଜ୍ ଆପଣ କଡ଼େଇର ସାଇଜ୍ ଅନୁସାରେ ଛୋଟ କିମ୍ବା ବଡ଼ କରିପାରିବେ, ଆଉ ମନେ ରଖିବେ, କଡ଼େଇରେ ତେଲ ଟିକେ ଅଧିକା ହିଁ ନେବେ।